ଆଜି ହେଉଛି ଆମ ଗ୍ରାମ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ହୋଇଥିଲା। କେତେ ଗୁଡ଼ିଏ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଭିତରେ ବିକାଶମୂଳକ କାର୍ଯ୍ୟ ହୋଇଥିଲା। ଆମ ପଞ୍ଚାୟତରେ ବହୁତ ଗୁଡ଼ିଏ ବିକାଶ କାର୍ଯ୍ୟକ୍ରମ ହେଇଛି। ଆମର ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ଡଙ୍ଗରପଡ଼ା ଗ୍ରାମରେ ସେ 5T ରୂପାନ୍ତରଣ କାର୍ଯ୍ୟକ୍ରମ ହେଇଛି ଏବଂ ଆମର ଦଲକ ଗ୍ରାମର ଅନନ୍ତ ବାସୁଦେବ ବିଦ୍ୟାପୀଠର ରୂପାନ୍ତରଣ ହେଇଛି। ଗୋଡ଼ାର କଲ୍ୟାଣ ମଣ୍ଡପ କାର୍ଯ୍ୟକ୍ରମ ତିଆରି ନିର୍ମିତ ହୋଇଛି। ଆଉ ଆମର ଦଲକ ଆଶ୍ରମର କଂକ୍ରିଟ ରାସ୍ତା ନିର୍ମାଣ ହେଇଛି।
ବିଭିନ୍ନ ପ୍ରକାର
ବିକାଶମୂଳକ କାର୍ଯ୍ୟକ୍ରମ ଆମର ପଞ୍ଚାୟତରେ ହୋଇଛି।
ଆଜି ଆମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ମା ଭଉଣୀମାନେ, ଭାଇମାନେ, ଆମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କର୍ମକର୍ତ୍ତା ବହୁ ଉତ୍ସାହର ସହିତ ଅଂଶଗ୍ରହଣ କରି ଲୋକମାନଙ୍କୁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମର ସଚେତନତା କାର୍ଯ୍ୟକ୍ରମ କରିଥିଲେ। ସେଥିରେ ବହୁତ ଲୋକ ଖୁସିର ଆନନ୍ଦର ସହିତ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କଲେ ଏବଂ ସେମାନେ କିଭଳି ସୁବିଧା ପାଉଛନ୍ତି, ଆଗକୁ ସେ ସୁବିଧାର ସଦୁପଯୋଗ କରିବେ, ସେ ବିଷୟରେ ବୁଝି ସୁଝି ଜ୍ଞାନ ଆହରଣ କରି ସଭାକୁ ସାଫଲ୍ୟମଣ୍ଡିତ କଲେ। ଏତିକି କହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।